ପୃଷ୍ଠରେ ବସିଥିଲା କାକ, ପିଞ୍ଜରାରେ ରାବ ଦିଅଇ ଶୁକ। ଏନୁ ବଚାକୁ ଦିଏ କ୍ଷୀର ପାନ, ମନ୍ଦିରୁ ଶୁଭୁଅଛି କମୁସନ। ପୁଷ୍ପମାଳା ଗୁନ୍ଥୁଥିଲା କାମିନୀ, ଦେଖି ଶୁକ ଧାନ ନୟନେ ପୁଣି। ସନ୍ତେ ମୁଁ କିଛି ଦୂର ଦେଖିଲି ଯେ ହସି ଆସୁଛି ଆଗରେ ଗୋ ମାହୁନ୍ତ ଶିବ। ଏପରି ଶୁଭ ସଂକେତ ଦେଖିଣ ସଭା ମଧ୍ୟକୁ ମୁଁ କଲି ଗମନ। ହର ପାର୍ବତୀଙ୍କୁ କଲି ଦର୍ଶନ, ଦର୍ଶନ କଲି ଏ ପଣ୍ଡିତ ଜନ। ଦର୍ଶକ ମଣ୍ଡଳୀ ଦେଖି ନୟନେ ସାର୍ଥକ ମୋର ଜୀବନେ। ପାଦ ପଦ୍ମରେ କରୁଅଛି ଅଳି, ଦିଅନ୍ତୁ ହରି ବୋଲ କରତାଳି। ବରଜେ ହୁଳହୁଳି କୁରୁ ସଭା ମଧ୍ୟ, ଗହ ଗହ ନାଦଲ ସତ୍ୟ ପାପ ଯାଉ। ବିନାୟକ ତବ ଚରଣେ ସେବି, ବିଦ୍ୟା ଭଣ୍ଡାରରୁ କିଛି ମାଗିବି। ବିଶେଷରେ ମୁଁ ତ ନୁହଁ କବି, ବିନା ଶାସ୍ତ୍ରେ କାହୁଁ ଶିକ୍ଷା କରିବି। ବିଶେଷ ମୁଁ ନ ମାଗିବି ବିଦ୍ୟା ବୁଦ୍ଧି ଦତ୍ତ କର ଗଣନାଥ ହେ, ଏତିକି ଅଛି ମୁଁ। କାରଣ କରିଦିଅ ବାର ଶିକ୍ଷା, କାର୍ମୁକ ଧରି ବିଧ୍ୱଂସିଲ ଲଙ୍କା। କାଳନ୍ଦୀରେ ପଦ୍ମ ତୋଳିଲ ଏକା, ଗାତରେ ପଡ଼ିଛି ଧୋକା କାଳିଆ ପିରତି, କଳଙ୍କ ଦେଲେ ଦିଗ କାହାର ହେବ ଏ। ସର୍ବାଙ୍ଗେ ବନ୍ଦନା କରେ ମହେଶ, ସତ୍ୱରେ ମୋ ଦୁଃଖ କର ବିନାଶ। ସଦିରେ କଣ୍ଠେ ବସ ଶମ୍ଭୁ ଈଶ, ସହାୟ ହୁଅନ୍ତୁ ଉମା ବିଳାସ। ସଦା ମୁଁ ତୋର ଦାସ ଶରଣ ରକ୍ଷଣ, ଦେବ ଗଞ୍ଜାନନ ହେ ନାଶ ମୋହର କର। ପ୍ରସିଦ୍ଧ ତୁ ସର୍ବ ମଙ୍ଗଳା କ୍ଷିପ୍ର, ପ୍ରତିଦିନ ପୂଜା କରନ୍ତି ବିପ୍ର। ପ୍ରସନ୍ନ ହୋଇ ଦେଉଥାନ୍ତି ଆପ, ପ୍ରକାଶି ନିଜ ସ୍ୱରୂପ ପ୍ରସନ୍ନ ମାଳାରେ ଆବାହନ କଲେ ବା ପ୍ରାଣେ ଦେଉଥାନ୍ତି। କରମୟ ସୋନ ବର୍ଣ୍ଣ ଆଭା, ଭାବିଲା ଦ୍ରୌପଦୀ ଚିନ୍ତି ପ୍ରତିଭା।
ଭକ୍ତରେ ହୋଇଛ ଉଭା, ଭାବେ ଆକାଶେ ପ୍ରଭା ପାଏ ଶୋଭା। ଭାଷା ଛାନ୍ଦରେ ପ୍ରତିଭା ଭାବେ ସତ୍ୟବାଦୀ, ଏ କବିତାର ସଜେ ବନ୍ଦନା କରୁଛି। ବିଶାରଦ ବୃନ୍ଦ ଶୁଣ ଶ୍ରୁତିର ଶ୍ରୀରାମ ଚରିତ ଅମୃତ ଗିର, ଯାହା ଶୁଣିଲେ ଜୀବ ହୁଏ ମୁକ୍ତି, ମୁକ୍ତି ଅନ୍ତେ ଲଭେ ବୈକୁଣ୍ଠେ ପ୍ରାପ୍ତି। ଶୁଣନ୍ତୁ ବିଦୁଷ ନର ଏଠାରେ ଗାଇବି ଶ୍ରୀରାମ ବୀରଚିତ ଗଣ୍ଡାବଧ। ପିତୃ ସତ୍ୟ ପାଳି ରାମ ଲକ୍ଷ୍ମଣ ସୀତା ସଙ୍ଗତେ ବୁଲୁଛନ୍ତି ବନ। ମିଳିଲେ ନାରଦ ସେ ବନେ ଯାଇ, ଥିଲେ ରାମ ଲକ୍ଷ୍ମଣ ଦୁଇ। ତୁଣ୍ଡେ ରାମ ନାମ ଗାଇ ଶ୍ରୀରାମ ଲକ୍ଷ୍ମଣ ମୁନିକୁ ଦେଖିନ ଗୋ ଆନନ୍ଦେ ପାଛୋଟି। ଜନକ ନନ୍ଦିନୀ ପାଦ ଧୋଇଣ ଆସନ ପରେ ବସାଇଲେ ପୁଣ।